ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ ଅଳସୁ ନିକଟରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ସମୟରେ ଗୋଟେ ଡାଲା ଟାଟା ଏସି ଗୋଲ୍ଡ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ସନ୍ଦେହ ହେବାରୁ ତାକୁ ରୋକିବା ପାଇଁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ପଳାଇଥିଲା। ସଙ୍ଗେ ସଙ୍ଗେ ରାତ୍ରି ପେଟ୍ରୋଲିଂ ଗାଡ଼ି ତାର ପିଛା କରି 10 ଫୁଟିଆ ଛକ ନିକଟରେ ଧରିଥିଲେ। ଯାଞ୍ଚ ବେଳେ ଗାଡ଼ି ଡାଲାରେ ମାଧବୀ ଚେର ଥିବା ଜଣାପଡ଼ିଥିବାରୁ ତାଙ୍କୁ ସ୍ଥାନୀୟ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତଦନ୍ତ ପରେ ଉକ୍ତ ଗାଡ଼ିରୁ 320 କେଜି ଓଜନର ମାଧବୀ ଚେର ଥିବା ଜଣାପଡ଼ିଥିଲା। ଏହି ବେଆଇନ ଚୋରା ଚାଲାଣ ସମ୍ପୃକ୍ତ ଗାଡ଼ି ମାଲିକ ତଥା ଚାଳକ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଧୀନ ଗ୍ରାମ ହରିହରପୁରର ଅଜୟ ମହାନ୍ତି, ସେହି ଥାନା ଅନ୍ତର୍ଗତ ଗୁଡ଼ିପାଲି ଗ୍ରାମର ବ୍ୟବସାୟୀ ଦାଶରଥୀ ସାହୁକୁ ଗିରଫ କରାଯାଇଥିବା ବେଳେ ପରିବହନରେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଛି।
ଅଛୁ ଜଗନ୍ନାଥ ପ୍ରସାଦ ବ୍ଲକ ଉତ୍ତର ଘୁମୁସର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ। କମ୍ ଦିନ ଭିତରେ, ଅର୍ଥାତ୍ ବହୁତ କମ୍ ଦିନ ଭିତରେ ବାରହା ଶିକାରୀ ଏବଂ ଏକ ବନ୍ଧୁକ ସିଜ୍ କରିଥିଲେ। ତାର କିଛି ଦିନ ପରେ ଏକ ଗାଡ଼ି ସିଜ୍ କରାଯାଇଛି, ଯେଉଁଟାକି ମାଧବୀ ଚେର ଗାଡ଼ି। ତ ସାର୍ ଆମ ପାଖରେ ଅଛନ୍ତି, ଯିଏ ରେଞ୍ଜର ସାର୍ ମିଷ୍ଟର ଉମାକାନ୍ତ ଦାସ, ତାଙ୍କଠୁ ପଚାରି ବୁଝିନେବା। ସାର୍, ଆପଣ କାଲି ଗାଡ଼ି ସିଜ୍ କରିଛନ୍ତି, କେତେବେଳେ ଗାଡ଼ି ସିଜ୍ କରିଛନ୍ତି?
କାଲି ରାତି ପ୍ରାୟ 11:30ରୁ 12ଟା ମଧ୍ୟରେ ଆମେ ଗାଡ଼ି ସିଜ୍ କରିଥିଲୁ। ଆମର ବନ କର୍ମଚାରୀମାନେ ଆମେ କମସରଗଡ଼ ଆଉ ଆମର ଯେଉଁ 10 ଫୁଟିଆ ଛକ ଅଛି, ସେ ଭିତରେ ଆମର ପେଟ୍ରୋଲିଂ ଜାରି ଥିଲା। ଆଉ ଯେହେତୁ ଆମର ଏଇ ମାଧବୀ ଚେର ନେବାର ଆଗରୁ ଖବର ରହିଥିଲା, ସେଥିପାଇଁ ଆମେ ସଜାଗ ରହି ତା ପ୍ରତି ଆମେ ଧ୍ୟାନ ଦେଉଥିଲୁ। ଆଉ ଏଇ ଗାଡ଼ିକୁ ମଧ୍ୟ ଆମେ ଧରିବା ପାଇଁ 2-3 ଥର ଚେଷ୍ଟା କରିଥିଲୁ, କିନ୍ତୁ ଗତକାଲି ରାତିରେ ଆମର କର୍ମଚାରୀମାନେ, ବନପାଳ, ବନରକ୍ଷୀ ଏବଂ ଆମର ଯେଉଁ ସ୍କ୍ୱାଡ୍ ପିଲାମାନେ ଥିଲେ, ସେମାନେ ସେଇ ଗାଡ଼ିକୁ ଗୋଡ଼ାଇ ଧରିଥିଲେ। ଏବଂ ଏଇ ଗାଡ଼ିଟି ନୟାଗଡ଼ ଜିଲ୍ଲାର ଯିଏ ଓନର, ଯିଏ ଅଜୟ ମହାନ୍ତି, ଆଉ ଯିଏ ଏଇ ଗାଡ଼ିର ଯିଏ ବେପାର କରୁଥିଲା, ଯିଏ ଗାଡ଼ିରେ ଯେଉଁ ଚାର ମାଧବୀ ଚେର ନେଉଥିଲା, ତା ନାଁ ହେଉଛି ଦାଶରଥୀ ସାହୁ। ସେମାନେ ଏଇ ଯେଉଁ ମାଧବୀ ଚେରକୁ ନେଇ ବାହାରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଇ ଏରିଆରୁ, ଜଗନ୍ନାଥ ପ୍ରସାଦର ଆଖପାଖ ଅଞ୍ଚଳରୁ ଏମାନେ କଲେକ୍ସନ କରୁଥିଲେ ଜଙ୍ଗଲ ଭିତରୁ ଏଇ ଯେଉଁ ମାଧବୀ ଚେର। ଆଉ ସେମାନେ ନେଲାବେଳେ ଆମେ କାଲି ଧରିଥିଲୁ। ତାଙ୍କର ଗାଡ଼ି ଗୋଟେ ସିଜ୍ ହେଇଛି, ଯେଉଁଟାକି ଆମର ଟାଟା ପିକଅପ୍ ଗାଡ଼ି। ତା ସହିତ ଆମର 320 କେଜି ଆମର ମାଧବୀ ଚେର ଆମେ ସିଜ୍ କରିଛୁ। ଜବତ କରିକି କାଲି ଆମେ ରାତି ଏଠାକୁ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟକୁ ଆମେ ଆଣିଛୁ ଏବଂ ତାର ବର୍ତ୍ତମାନ ସଜିଏଲ୍ ବି ସରିଛି। ଆଉ କିଛି ସମୟ ପରେ ଆମେ ତାକୁ କୋର୍ଟ ଫରୱାର୍ଡ ବି କରିଯିବୁ। ଏମାନେ ସାଧାରଣତଃ ଏଇ ଯେଉଁ ନୟାଗଡ଼ ବେପାରୀମାନେ ଆସନ୍ତି, ସେମାନେ ଆମର ଜଗନ୍ନାଥ ପ୍ରସାଦ ଆଉ ଯେଉଁ ଓଡ଼ଗାଁ ବନାଞ୍ଚଳ ଅଛି, ତାର ବୋର୍ଡର ଏରିଆରୁ ସେମାନେ ସବୁବେଳେ ମାଧବୀ ଚେର କଲେକ୍ସନ କରିଥାନ୍ତି ଆଉ ସେଟାକୁ ନେଇ ସେମାନେ ବାହାରେ ବିକ୍ରି କରନ୍ତି।
ମାଧବୀ ଚେରର କାମ କ'ଣ ଯେ ଏତେ ଡିମାଣ୍ଡ ରହୁଛି?
ଏହାର ଔଷଧୀୟ ମୂଲ୍ୟ ତ ରହିଛି ନିହାତି ଭାବରେ, କିନ୍ତୁ ସେମାନେ ବେପାରୀମାନେ ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକି ସେମାନେ ବି ଏଇ ଯୋଉ ମାଧବୀ ଚେର କଲେକ୍ସନ କରନ୍ତି। ଦୁଇ ଜଣଙ୍କୁ ଧରାହେଇଛି, ଯିଏ ଗାଡ଼ିର ମାଲିକ ଏବଂ ଡ୍ରାଇଭର ଯିଏ ଅଜୟ ମହାନ୍ତି।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।